ଦୁହିଁର ଧର୍ମକୁ କୁଟ କରି
ଏ ରାଣୀ ମୁକ୍ତାବତୀ, ଆର ପାପ ପୁଣ୍ୟ ବିଚାରରେ ଆଇ ହୁଏ କ୍ଷୟ। ପାଇନ ବିଧାତା ବିଧାନ ବାନ୍ଧି ଆଣିଦିଏ ନର୍କ ଦଣ୍ଡ। ନାହିଁ କେହି ଜଣ ମତେ କରିଦେବ ରୁଦ୍ଧ। ହଁ ହଁ, ମତେ କରିଦେବ ରୁଦ୍ଧ।
କଣ କହିଲୁ ତମେ? କଣ କହିଲ? ତୋର ଏଡ଼ିକି ସାହସ! ମୁଁ ତୋତେ ଆଜି କେବେ ଛାଡ଼ିବି ନାହିଁ ରେ। ତୋତେ ଆଜି ମୁଁ ଜୀବନରେ ମାରିଦେବି।
I Muktabati,
ମାରେ ଦୁଃଖ ମାରେ, ସେ ପାପିକି ହେଇଯାଉ ଜାନ।
ପାଷାଣୀ ଦୁର୍ଗା,
ଚୁପ୍ କର, ଚୁପ୍ କର। ଏ ଧରିକି ନା ଦିନେ ମାଡ଼ ମାରା ବିଷୟରେ ନାରୀ ନ କରେ।
ଏ ପାଷାଣୀ ଦୁର୍ଗା, ଆର ତୁ ମତେ ଥଟ୍ଟା କରୁଛୁ, ଥଟ୍ଟା।
ଚୁପ୍ କର, ଚୁପ୍ କର।
ଏଇ ଦେଖ ମା, ମୋ ପୁତର ଆୟୁଷ ମାତ୍ର 20 ବରଷ।
ଥଟ୍ଟା ନୁହଁ।
ଏବେ ମୁଁ କଣ କରିବି ମା? ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ ମା, 20 ବରଷ।
ଏ ଜାନ,
ଆ ଦୁର୍ଗା,
ତୋତେ ଥଟ୍ଟା କରୁନି ରେ, ତୋତେ ପ୍ରଶଂସା କରୁଛି।
ଆଚ୍ଛା
କାହିଁକି ନା ସେଦିନ ସତୀ ସାବିତ୍ରୀ ମାଡ଼ ମାରି ଛାଇ ଦେଇଥିଲା, ଆଉ ମାଡ଼ ହୋଇ ଫେରିଥିଲୁ ତାହାର ପତିକି।
ଆଚ୍ଛା, ପାଷାଣୀ ଦୁର୍ଗା,
ଚୁପ୍ କର।
ଆଲୋ ରାଣୀ ମୁକ୍ତାବତୀ, ଆଉ ତା ପତି ରିପୁଚନ୍ଦ୍ର ଆଉ ତା ପୁତ୍ର ଗୋବିନ୍ଦ ଚନ୍ଦ୍ରକୁ ଫେରାଇ ଦେବାଟା ଅସମ୍ଭବ। ମତେ ମାଡ଼ ଦେଇଥିବାର ଆଜି ନେବି ତା ଠାରୁ ଚରମ ପ୍ରତିଶୋଧ। ଅପେକ୍ଷା କରି ଦେଖିବୁ ଲୋ ଦୁର୍ଗା, ତା ପୁତ୍ର ଗୋବିନ୍ଦ ଚନ୍ଦ୍ରର ମାତ୍ର 20 ବର୍ଷ ଆୟୁଷ। 20 ବର୍ଷ ବାନ୍ଧି ନେବି ମୋର ଏଇ କାଳ ଫାଶରେ, ପକାଇବି ତାକୁ ନେଇ ମୋର ନର୍କ କୁଣ୍ଡେ, କାରଣ ମୁଁ ମହାକାଳ ଚନ୍ଦ୍ର।
ଏଇ ଦେଖ ମା, ଏଇ ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ। କଣ କରିବି ମା? ମତେ ଏବେ କୁହ ମା, ମୁଁ କଣ କରିବି?
ଭୟ କରନି ରେ ମା, ନିର୍ଭୟରେ କର ତୋ କର୍ତ୍ତବ୍ୟ ପାଳନ। ନିର୍ଭୟରେ ପୁତ୍ରକୁ କର ଆଜିଠାରୁ ଯୋଗୀ ବେଶ। ସଦା ସର୍ବଦା ଜପ କରୁ ରାମକୃଷ୍ଣ ନାମ, ଅମର ହୋଇ ରହିବ ଏ ମର ଜଗତେ। ଦେଖିବି ସେ ଯମ କିପରି ପିନ୍ଧିବ ଦଣ୍ଡ। ଅପେକ୍ଷା କର ଯମ, ଅପେକ୍ଷା କର। ତୋର ଗର୍ବ ଦମ୍ଭ ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ପାଇଁ ବିଲୀନ କରିଦେବି ଏଇ ଧରଣୀ ବକ୍ଷରେ। କାହିଁକି ନା ମୁଁ ହେଉଛି ମହିଷାମର୍ଦ୍ଦିନୀ ଦୁର୍ଗା।
ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ। ଏଇ 20